ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଗାଁ ଥାନା ଅନ୍ତର୍ଗତ ବାଙ୍କୁଳି ପଞ୍ଚାୟତରେ ଜମିଜମା ବିବାଦକୁ ନେଇ 15 ଜଣ ପରିବାରକୁ ଗ୍ରାମରେ ସାମାଜିକ ବାସନ୍ଦ କରାଯାଇଛି। ସୂଚନା ଅନୁଯାୟୀ, ବାଙ୍କୁଳି ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ଏକ ଜମି ବିବାଦକୁ ନେଇ ଗ୍ରାମରେ କଙ୍ଗାରୁକୋର୍ଟ ବସାଇ ଗ୍ରାମର 15 ପରିବାରକୁ ଗ୍ରାମରୁ ବାସନ୍ଦ କରିଛନ୍ତି। ଏହି ବାସନ୍ଦ ଫଳରେ ସେମାନଙ୍କୁ ଗ୍ରାମରେ କାହା ସହ କଥାବାର୍ତ୍ତା ମନା, ନିଆଁ ପାଣି ମନା, ପିଲାମାନଙ୍କୁ ସ୍କୁଲ ଯିବା ମନା, ମହିଳାମାନେ ବୋରିଂରୁ ପାଣି ଆଣିବା ମନା, କୌଣସି ଦୋକାନରୁ ଜିନିଷପତ୍ର କିଣିବା ମନା କରାଯାଇଛି। ଯଦି ଏହି ନିୟମକୁ ବାସନ୍ଦ ବ୍ୟକ୍ତି ଉଲ୍ଲଂଘନ କରନ୍ତି, ତାହେଲେ 500 ଟଙ୍କା ଜୋରିମାନା ଦେବା ନିୟମ କରାଯାଇଛି, ଯାହାଫଳରେ 15 ପରିବାର ଏକ ମାସ ହେଲା ହଇରାଣ ହେଉଛନ୍ତି। ଏ ବିଷୟ ନେଇ କୋଡ଼ିଗାଁ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯାହାଫଳରେ ଆଜି ବାଙ୍କୁଳି ପଞ୍ଚାୟତର ରଘୁ ଭାତରା, ଭଗବାନ ଭାତରା, ଦୁମର ଭାତରା, ଲେମ୍ବୁଧର, ଜୟରାମ ଭାତରା, ପଦଲାମ ଭାତରା, ପୀତମ ଭାତରା, ବାଲା ଭାତରାଙ୍କ ସମେତ 15 ଜଣ ଗ୍ରାମବାସୀ ମିଶି ନବରଙ୍ଗପୁର ପୂର୍ବତନ କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀଙ୍କ ସହିତ ନବରଙ୍ଗପୁର ପୋଲିସ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟକୁ ଆସି ଏସ୍ପିଙ୍କ ନିକଟରେ ଫେରାଦ ହୋଇ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଏହି ସମସ୍ୟାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତାହେଲେ ଆମେ ସବୁ ଆତ୍ମହତ୍ୟା କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା।
କ'ଣ ହେଇଛି ସମସ୍ୟା? କ'ଣ ବାସନ୍ଦ କ'ଣ ହେଇଛି?
ବାସନ୍ଦ ବୋଲେ ଆମକୁ ନିଆଁ ପାଣି ବନ୍ଦ, ପାଣି ବନ୍ଦ, ଗାଈ ଗୋରୁ ଚରାଇବାଟା ବନ୍ଦ, ସବୁ ବନ୍ଦ କରିକିନା ଆମକୁ ସାରି ଗୋଡ଼ି ଯେତିକି ଗାଁର ଯେତିକି ଚାନ୍ଦା ହେବ ସେଇଟା ମଧ୍ୟ ସବୁ ବନ୍ଦ କରିକିନା ଆମକୁ ବାସନ୍ଦ କରିଛନ୍ତି ଆଜ୍ଞା।
କେତେ ପରିବାରକୁ, କେତେ ଜଣ?
ଆମର 15 ପରିବାର ଅଛି, ସେଥି ମଧ୍ୟରୁ 75 ଜଣ ଅଛି ଆମେ ପରିବାରର।
ତମେ କୋଉଠି ଆସିଛ କ'ଣ?
ଆମେ ନ୍ୟାୟ ପାଇଁ ଆସିଛୁ ଆଜ୍ଞା।
କୋଉଠି?
SP office ପାଖରେ।
କେତେ ଦିନ ହେଲା ତମକୁ ବାସନ୍ଦ କରାହେଇଛି?
ଆମର ବାସନ୍ଦ ହେଲା ଗୋଟେ ସପ୍ତାହ ହେଇଯିବ।
ତମେ ଆଗରୁ କାହାକୁ ଏଫଆଇଆର ଦେଇଛ ନା?
ଏଫଆଇଆର ଦେଇଥିଲୁ କୋଡ଼ିଙ୍ଗା ଥାନାରେ।
କ'ଣ କହିଲେ?
କିଛି ବୁଝିଲେ ନାହିଁ କି କିଛି ଇନକ୍ୱାରି ମଧ୍ୟ କଲେ ନାହିଁ।
ତ ଏବେ କ'ଣ ଚାହୁଁଛ?
କ'ଣ ଚାହୁଁଛ ବର୍ତ୍ତମାନ?
ଯଦି ଆମେ ଏତିକି ଗାଁର ଲୋକ ଯଦି ସେ ଜମିକୁ ବୁଣିବେ, ଆମେ କେମିତି କିନା ପିଲାଟାକୁ ପୋଷିବୁ ଆଉ କେମିତି କରି ଆମେ ପରିବାର ଚଳିବୁ? ନହେଲେ ଯଦି ଆମକୁ ନ୍ୟାୟ ଯଦି ନ ମିଳିବ ବୋଲେ କି ଆମେ ଆତ୍ମହତ୍ୟା କରିବୁ, ନହେଲେ ବିଷ ପିଇକିରି ମରିଯିବୁ। ଏତିକି ଆମକୁ ନ୍ୟାୟ ଦରକାର।
କୋଡ଼ିଙ୍ଗା ଥାନା, ଜିଲ୍ଲା ନବରଙ୍ଗପୁର। ଆଜି ଆମର ଗାଁରେ ଯେଉଁ ପ୍ରକାର କରିଛନ୍ତି, ମାନେ 3 ଦିନ ହେଲାଣି, ଆଉ କଙ୍ଗାରୁ କୋର୍ଟ ମାଧ୍ୟମରେ ଗାଁର ଲୋକ ବସାଇକରି ସେମାନେ ଆମକୁ କୌଣସି ଲୋକ ଆମର ସାଙ୍ଗରେ କଥା ହେଇପାରିବେ ନାହିଁ। ହେଲେ ଯଦି କଥା ହେବେ ବୋଲେ 500 ଟଙ୍କା ଜରିମାନା। ହେଲେ ଆମକୁ ପାଣି ପାଇଁ ଯିବାକୁ ଦେଉନାହାନ୍ତି। ବଜାର ବାଟ ବି ନାହିଁ, ସେ ଦୋକାନ ବାଡ଼ିରେ ବି ଗଲେ ବି ଆମକୁ ମନା କରାହେଇଛି। ହେଲେ ଆମର ଜମିକୁ ସେମାନେ ଆମର ପୂର୍ବପୁରୁଷ ଚାଷ ଯେଉଁ ଜମି କରିକିରି ଆସୁଥିଲେ, ଆମର ନାଁରେ ପଟା, ଆମର ଦାଦି ଜେଜେବାପାର ନାଁରେ ପଟା ଅଛି, ସେ ଜମିକୁ ଜମି କାଣ୍ଡ କରିକିରି ଆମକୁ ଏ ପ୍ରକାର ବାସନ୍ଦ କରିଛନ୍ତି।
ଆପଣ କୋଉଠି ଆସିଛନ୍ତି ଆଉ କ'ଣ କରିବେ?
ହେଲେ ଆମେ SP ଅଫିସକୁ ଆସିଛୁ ଏବେ ନବରଣ ଦେବାକୁ।
ଆଗରୁ କୋଉଠି ଏଫଆଇଆର କରିଛନ୍ତି?
କୋଡ଼ିଙ୍ଗା ଥାନାରେ। ହେଲେ ତାଙ୍କେ କିଛି ବୁଝିଲେ ନାହିଁ ବୋଲବା କଥା।
ସେଥିପାଇଁ SP ପାଖକୁ
ସେଥିପାଇଁ SP ପାଖକୁ ଆସିଛୁ।
ଥାନାର ବାଙ୍କୁଲି ପଞ୍ଚାୟତର ପ୍ରାୟ ପାଖାପାଖି 35 ଘର, ତାଙ୍କର ବାପା, ଦାଦା, ଭଉଣୀ ସମସ୍ତେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ସାମାଜିକ ବାସନ୍ଦ କରାଯାଇଛି କଙ୍ଗାରୁ କୋର୍ଟ ମାଧ୍ୟମରେ। ଓଡ଼ିଶା ସରକାରକୁ କଙ୍ଗାରୁ କୋର୍ଟ ବେନ୍ କରିବା ସତ୍ତ୍ୱେ କିଭଳି ଭାବରେ ସେମାନଙ୍କୁ ସାମାଜିକ ବାସନ୍ଦ କରାଗଲା, ତାହା ଏକ ଦୁଃଖ ପରିତାପର ବିଷୟ, ଯାହାକି ଆଜି ମାନବାଧିକାର ମାନେ ଅଧିକାରକୁ ଆଜି କ୍ଷୁଣ୍ଣ କରିଛି। ଆଜି 4 ଦିନ ହେଲା ତାଙ୍କର ଗାଈ ଗୋରୁ ଖାଇନାହାନ୍ତି, ସେ ମାଆ ମାନେ ବୋରିଂକୁ ଯାଉନାହାନ୍ତି। ଗାଁ ଯାକର ମିଳିକରି ଜଣେ ଅସାଧୁ ବ୍ୟକ୍ତି ଏଭଳି କାଣ୍ଡ କରିଛି ଗାଁ ଯାକର ଲୋକଙ୍କୁ ନେଇ, ଏବଂ ଯିଏ ତାଙ୍କ ପରିବାର ସହିତ କଥା ହେବ ତାକୁ 500 ଟଙ୍କା ଫାଇନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବସେଇକିରି ଗଣ ମାନେ ସବୁ ଲୋକଙ୍କୁ ବସେଇକିରି ଗାଁରେ ସଭା ହେଇଛି ଏବଂ ସେମାନେ ଆଜିକି 3-4 ଦିନ ହେଲା ଭୟ ଭାବରେ ବଞ୍ଚି ରହିଛନ୍ତି। ଏହା ହେଉଛି ତାଙ୍କର ମାନେ ସବୁଠାରୁ ଜୀବନ ପ୍ରତି ଆଜି ବିପଦ ସୃଷ୍ଟି ହେଲାଣି। ଗୋଟେ ସାମାନ୍ୟ ଗୋଟେ ଜମି ବିବାଦ ନେଇକରି ଆଜି ପ୍ରାୟ ପାଖାପାଖି 4ଟା ପରିବାରର ପ୍ରାୟ 15ଟି ପରିବାର, ତାଙ୍କର ସମସ୍ତ ଯେତେ ପରିବାର ଅଛନ୍ତି ସମସ୍ତଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି, ଏହା ବଡ଼ ସାମାଜିକ ବ୍ୟାଧି। ଏହା ଯଦି ଗାଁରୁ ଗାଁକୁ ବ୍ୟାପିବ ତେବେ ମଣିଷ ଆଉ କୋର୍ଟ କଚେରୀ ଯିବେ ନାହିଁ। ଏଭଳି ଅବ୍ୟବସ୍ଥା ଭିତରେ ସେମାନେ ଆଜି ଆସିଛନ୍ତି। SP ମହୋଦୟକୁ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ସବୁଠାରୁ ବଡ଼ କଥା, ମା ମାନେ ଆଜି ଘରୁ ବାହାରୁନାହାନ୍ତି, ଦୋକାନ ବଜାରକୁ ଯିବା ପାଇଁ ମଧ୍ୟ ତାଙ୍କୁ ବେନ୍ କରାଯାଇଛି।
ଆଜି କୁଆଡ଼େ?
ସବୁଠାରୁ ଦୁଃଖର କଥା, ଏଭଳି ଜଘନ୍ୟ କର୍ମକୁ ତୀବ୍ର ନିନ୍ଦା କରୁଛି ମୁଁ ଏବଂ ବିଶେଷ କରି ଯେଉଁମାନେ ଏଥିରେ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ ଟ୍ରାକ୍ଟରର ନମ୍ବର ପ୍ଲେଟ୍ ବାହାର କରିକି ତାଙ୍କର ଜମିକୁ କଷି ଦେଇକରି ଏହା ଆମେ ସବୁ ଗାଁ ବାଲା ନେଇଗଲୁ ବୋଲି ଯେଉଁ ଅଧିକାର ଦେଖାଉଛନ୍ତି, ସେ ଟ୍ରାକ୍ଟର ଗୁଡ଼ିକୁ ମଧ୍ୟ ସିଜ୍ କରାଯାଉ। ଯଦି ଏସବୁ ତାଙ୍କ ପ୍ରତି କୌଣସି ମାନେ ନ୍ୟାୟ ଦିଆ ନଯାଏ।
ତେବେ ଏ ପରିବାର ସମସ୍ତେ ଚିନ୍ତା କରିଛନ୍ତି, ସେମାନେ ଆସିକରି ଜିଲ୍ଲାର ହେଡ଼କ୍ୱାର୍ଟରରେ ସେମାନେ ମାନେ ଅତି ଦୁଃଖର ସହିତ ସେମାନେ କହିଛନ୍ତି ଯେ ଆମ ଜୀବନକୁ ମଧ୍ୟ ବିସର୍ଜନ କରିଦେବୁ ଦରକାର।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, the Republic Odisha 24 news.